ଯଦି ବି ମୋ ବ୍ଲଗ୍ କାହାକୁ ଖରାପ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, କାହିଁକି ନା ଆପଣଙ୍କ ଖରାପ କମେଣ୍ଟଟା ବି ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ଆଟଲିଷ୍ଟ ଦେଖିଛନ୍ତି ବୋଲି। ତ ତା ପ୍ରେସର ଫାଟିଗଲା, ଏଇଠି ପଡ଼ିଛି।
Good morning everyone and welcome back to my YouTube channel The Papan Barik. ତ ଆଜି ମୁଁ ନିଷ୍ପତ୍ତି ନେଇଛି କି ଆଜିଠୁ ଡେଲି ବ୍ଲଗ୍ ପକେଇବି। ତ ମୁଁ କାହିଁକି ନିଷ୍ପତ୍ତି ନେଲି, କ'ଣ ନେଲି, ତ ଏ ବାବଦରେ କହିବି। ତ ଚାଲନ୍ତୁ, ଆଜି ମୋର ଡେଲି ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଏବେ ଜଷ୍ଟ ସକାଳ ହେଇଛି, ମୁଁ ଉଠିଲି। ଜଷ୍ଟ ଆପଣ ଦେଖିପାରୁଥିବେ ମୋ ଚେହେରା କେମିତି ହେଇଛି, ଦେଖନ୍ତୁ ଦେଖନ୍ତୁ ଏମିତି। ତ ସେ ଯାହା ବି ହଉ, ଆପଣଙ୍କୁ ମୁଁ ଡେଲି ବ୍ଲଗ୍ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଏବେ ଜଷ୍ଟ ମୁଁ ଉଠିଲି, ମୋର ମର୍ଣ୍ଣିଂ ଏବେ ହେଲା। ତ ଏବେ ଆସିକି ଟାଇମ୍ ହେଇଗଲାଣି 6:30। ଏବେ ମୁଁ ଯିବି ମୋର ଡେଲି ନିତ୍ୟକର୍ମ ସାରିବା ପାଇଁ, ସେଇଟା ତ ଆପଣଙ୍କୁ ଆଉ ଦେଖେଇ ପାରିବିନି। ତାପରେ ମୁଁ ଆପଣଙ୍କୁ ଆସିକି ଦେଖେଇବି ମୁଁ କ'ଣ କରୁଛି କ'ଣ। ମୋର ଛୋଟ ଡେଲି ବ୍ଲଗ୍ଟା ବହୁତ ଛୋଟ, କାରଣ ମୁଁ ଯାହା ବି କରେ ଏମିତି ଲିମିଟେଡ଼, ଏମିତି କିଛି ନାହିଁ କୁଆଡ଼େ ଯାଏ, ଇଏ କରେ, ସିଏ କରେ, ସେମିତି କିଛି ନାହିଁ। ଆଜି ହେଉଛି ଆମର ଲାଷ୍ଟ ୱାର୍କିଂ ଡେ କୋର୍ଟର, ମତଲବ ଆସନ୍ତାକାଲିଠୁ ସମର ଭ୍ୟାକେସନ୍ ହେଇଯିବ। ତ ସେଥିପାଇଁ ଆଜି କୋର୍ଟ ବି ଯିବା ପାଇଁ ପଡ଼ିବ। ମର୍ଣ୍ଣିଂ କୋର୍ଟ ଚାଲିଛି। ନିତ୍ୟକର୍ମ ସାରିକି ମୁଁ କୋର୍ଟ ଯିବା ପାଇଁ ରେଡ଼ି ହେଇଯିବି। ଚାଲନ୍ତୁ ଦେଖନ୍ତୁ।
ତ ମୁଁ ଏବେ ରେଡ଼ି ହେଇଯାଇଛି କୋର୍ଟ ଯିବା ପାଇଁ, ମର୍ଣ୍ଣିଂ କୋର୍ଟ ଆମର। ତ କ'ଣ କରିବା, ଏବେ ତ ଫ୍ରେଶ୍ ହେଲେ ଆପଣ ଦେଖୁଛନ୍ତି, ସବୁ ଦେଖିଲେଣି। ମୁଁ ଖାଉଛି ଚୁଡ଼ା, ଗରିବ ଲୋକ ଖାଇଦେଉଛି। ଯଦି ଆପଣ କିଏ ଖାଉଥିବେ ତାହେଲେ କମେଣ୍ଟ କରିବେ। ଆଜି ମୁଁ ରୁମ୍ରେ ଅଛି, ଏଇଟା ମୋ ରୁମ୍ର ଆକୋମୋଡେସନ୍। ତ ଆଉ କେବେ ମୋ ଘରେ ବି ଥିବା ଅବସ୍ଥାରେ ଆପଣଙ୍କୁ ଦେଖେଇବି ବ୍ଲଗ୍। ଘରେ ପ୍ରାୟ ମୁଁ ରହେନି, ମାନେ ମର୍ଣ୍ଣିଂ ଏତିକି ଟାଇମ୍ ହିଁ ରହେ, ତାପରେ ପଳେଇଯାଏ, ଘରୁ ପଳେଇଯାଏ। ତ ମୁଁ ଘରେ ପ୍ରାୟ ବ୍ଲଗ୍ ହେଇପାରିବନି। ଆଉ ଆପଣ କିଏ ଚୁଡ଼ା ଖାଆନ୍ତି ମୋତେ କହିବେ। ମୁଁ ଆକ୍ଚୁଆଲି ଚୁଡ଼ା ବେଶୀ ଖାଏନି, ଆଜି ଇଚ୍ଛା ହେଲା ଖାଇଦେଲି, କାରଣ କାଲି ଆମେ ରାତିରେ ଲେଟ୍ ନାଇଟ୍ରେ ଖାଇକି ଫେରିଥିଲୁ, ପେଟ ଟିକେ ଗଡ଼ବଡ଼ି ଅଛି। ଗଡ଼ବଡ଼ି ମତଲବ ଏମିତି ନୁହଁ, ଢାବାରେ ଖିଆ ହେଇଥିଲା, ହେଭି ଫୁଡ଼୍ ହେଇଯାଇଥିଲା, ବାକି ଆଜି ସକାଳୁ ଟିକେ ମାନ୍ଦା ଅବସ୍ଥା ଲାଗୁଛି। ଏଇଭଳିଆ ମୁଁ ଡେଲି ଗୋଟେ ପ୍ରକାର ରେଡ଼ି ହୁଏ। ତ ମୁଁ କହୁଥିଲି ନା, ହଁ, କାହିଁକି ତ ଆକ୍ଚୁଆଲି ଏବେ ଗୋଟେ କଲ୍ ଆସିଥିଲା ମୋର ଜଣେ କଲିଗ୍, ତ ସେଥିପାଇଁ ଭିଡ଼ିଓଟା ଅଧାରୁ ବନ୍ଦ ହେଇଯାଇଥିଲା, ମତଲବ କାଟିବା ପାଇଁ ପଡ଼ିଥିଲା। ତ ହଁ, ମୁଁ କ'ଣ କହୁଥିଲି କି ମୁଁ କାହିଁକି ବ୍ଲଗ୍ ବନେଇବା ପାଇଁ ଚାହୁଁଛି ବର୍ତ୍ତମାନ। ମୁଁ ଆଗରୁ ମୋର ଟପିକ୍ କିଛି ଅଲଗା ରଖୁଥିଲି, ସେଇ ବାବଦରେ କହୁଥିଲି, ଲ ରିଲେଟେଡ଼୍ ଜିନିଷ କହୁଥିଲି। ତ ଆଜିକାଲି ଦେଖନ୍ତୁ, ବହୁତ ଜିନିଷ ବହୁତ ଲୋକଙ୍କୁ ଶୁଣିବା ପାଇଁ ଇଚ୍ଛା ନଥାଏ, ପାଠ ଜ୍ଞାନ ଏଗୁଡ଼ା ଦରକାର ନାହିଁ। ଆମେ ବି ହେଲେ ବି ବେଶୀ ହେଲେ ଗପୁଛି, ଇଏ କରୁଛି ବୋଲି କହିଦେଉଛନ୍ତି। ତ ସେଇ ଜିନିଷ ଗୁଡ଼ାକରେ ମୁଁ ଭାବିଲି କି ନାଇଁ, ସେଇ ଯୋଗୁଁ ସେଇଥିପାଇଁ ମୋର ଭ୍ୟୁଜ୍ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତ ମୁଁ ଡେଲି ବ୍ଲଗ୍ ବନେଇବି, କାରଣ ମୁଁ ଦେଖିଲି ଡେଲି ବ୍ଲଗ୍ ଗୁଡ଼ାକରେ ବହୁତ ଲୋକଙ୍କର ବହୁତ ଭଲ ଭ୍ୟୁଜ୍ ଯାଉଛନ୍ତି, ଭଲ କରୁଛନ୍ତି। ମୁଁ ଆଗରୁ ଭାବୁଥିଲି କି ବ୍ଲଗ୍ କେହି ଦେଖୁନାହାନ୍ତି, ତ ଯେହେତୁ ଭାବୁଥିଲି ବ୍ଲଗ୍ କେହି ଦେଖୁନାହାନ୍ତି, ସେଥିପାଇଁ ବନଉନଥିଲି, ବ୍ଲଗ୍ ବନଉନଥିଲି। ତ ଆଜିଠୁ ମୁଁ ଆରମ୍ଭ କରି ବ୍ଲଗ୍, ତା ସହିତ ମୋର ଯେଉଁ ପର୍ପସ୍ରେ ମୁଁ କରିବା ପାଇଁ ଚାହିଁଥିଲି ଭିଡ଼ିଓ ସବୁ ସେଇଗୁଡ଼ା ବି କରିବି, କିନ୍ତୁ ତା ସହିତ ମୋର ବ୍ଲଗ୍ ବି ରହିବ। ଆଉ ଗୋଟେ କଥା, ଯଦି ଆପଣ ଲ ରିଲେଟେଡ଼୍ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ହେଲ୍ପ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋ କଣ୍ଟାକ୍ଟ ନମ୍ବର ବି ମୋ ୟୁଟ୍ୟୁବ୍ ଆଇଡ଼ିରେ ଅଛି। ତ ସେଇଠିକି ଯାଆନ୍ତୁ, ଏବାଉଟ୍କୁ ପଳାଇବେ, ଏବାଉଟ୍ରେ ମୋର ଅଛି ଡିଟେଲ୍ସଟା, ତ ସେଇଠୁ ମୋତେ କଣ୍ଟାକ୍ଟ ବି କରିପାରିବେ। ମୁଁ ଆପଣଙ୍କୁ ଫ୍ରି ସଜେସନ୍ ଦେଇପାରିବି, ସଲ୍ୟୁସନ୍ କହିପାରିବି। ଯେକୌଣସି ପ୍ରକାର ଯଦି ହେଲ୍ପ ଦରକାର, ଲିଗାଲ୍ ହେଲ୍ପ ଦରକାର, ତ ମୁଁ ସେଗୁଡ଼ାକରେ ଆପଣଙ୍କୁ କରିଦେଇପାରିବି। ଚେଷ୍ଟା କରିବି ଫ୍ରି ଅଫ୍ କଷ୍ଟରେ କରିଦେବା ପାଇଁ, କାହିଁକି ନା ସମସ୍ତଙ୍କୁ ତ କରିହେବନି, କିନ୍ତୁ କିଛି ଲୋକ ଅଛନ୍ତି, ତ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ହେଲ୍ପ କରିବା ପାଇଁ ମୁଁ ଟ୍ରାଏ କରିବି। ତ ବାକି ରହିଲା, ଇଏ ଥିଲା ମୋର ଡେଲି ବ୍ଲଗ୍। ଏବେ ତ ମୁଁ କୋର୍ଟ ଟାଇମ୍ ହେଇଗଲାଣି, କୋର୍ଟକୁ ବାହାରିବି। ତ ଏଇ ମର୍ଣ୍ଣିଂ ରୁଟିନ୍ ମୋର ଏଇଠି, କାରଣ କୋର୍ଟ ଗଲା ପରେ ଆଉ ସେଠି ଭିଡ଼ିଓ ସୁଟ୍ କରିବାଟା ଉଚିତ ହେବନି, ମୁଁ ଠିକ୍ ଭାବୁନି, କାରଣ ସେଠି ଗଲାବେଳକୁ ଅସୁବିଧା ହେବ। ୟା ପରେ ତ ଆଜିର ମୋର ମର୍ଣ୍ଣିଂ, ୟା ପରେ ମୁଁ ୟା ପରେ ଆସିଲେ କେତେବେଳେ ୟା ପର ବ୍ଲଗ୍ରେ କିମ୍ବା କେତେବେଳେ ଦେଖେଇବି। ତାପରେ ମୁଁ ଦିନ ସାରା କ'ଣ କରେ ତାର ଗୋଟେ ବ୍ଲଗ୍ କରିବି, ବେଶୀ ବଡ଼ ବଡ଼ ବ୍ଲଗ୍ କରିବିନି। ଏଇଟା ଥିଲା ମୋର ମର୍ଣ୍ଣିଂ ଟାଇମ୍ର ବ୍ଲଗ୍। ତେଣୁ ଯଦି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ବ୍ଲଗ୍ ବନେଇବା ମୋତେ ସଜେସନ୍ ଦିଅନ୍ତୁ, କେମିତି ବନେଇବା କ'ଣ। ଯେହେତୁ ମୁଁ ଷ୍ଟାର୍ଟିଂ ଓନର୍, ତ କ୍ୟାମେରାକୁ ଚାହିଁଲା ବେଳକୁ ବି ଏପଟ ସେପଟ ହେଉଛି, ତ ମୋତେ ତା ବାବଦରେ ବି ସଜେସନ୍ ଦିଅନ୍ତୁ। ଯଦି ଆପଣଙ୍କର ଆଉ କିଛି କମେଣ୍ଟ କରିବାର ଥିବ, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବର ବଢ଼ିଲେ ହିଁ ଆମକୁ ଲାଗିବ କି ଆମର କିଛି ଭ୍ୟୁଜ୍ ବଢ଼ୁଛି, ତ ଲୋକ ଦେଖୁଛନ୍ତି, ଭଲ ଲାଗିବ, ସେଇ ହିସାବରେ କରିବୁ। ଆଉ ବିଶେଷ କରି ମୁଁ ୟୁଟ୍ୟୁବରେ ଆସିବା ପାଇଁ ବହୁତ ଗୁଡ଼ାଏ ରିଜନ୍ ଅଛି। ତ ତା ଭିତରୁ ଗୋଟେ ବଡ଼ ରିଜନ୍ ହେଲା ଲୋକଙ୍କର କମେଣ୍ଟ। ମତଲବ ମୁଁ ନୂଆ ନୂଆ ଯେତେବେଳେ ଟିକଟକ୍ କିମ୍ବା ଇଏରେ ଟିକେ ଆକ୍ଟିଭ୍ ରହୁଥିଲି, ଆକ୍ଟିଭ୍ ମତଲବ କ'ଣ, ବୋରିଂ ହେଇଯାଉଥିଲି, ସେତେବେଳକୁ ଟିକେ ସେଇଥିରେ ଆକ୍ଟିଭ୍ ରହୁଥିଲି। ତ ସେଥିରେ ସେଲିବ୍ରିଟି ହେଇଗଲ, ଇଏ ହେଇଗଲ, ବହୁତ କ୍ରିଟିସାଇଜ୍ କରନ୍ତି, କମେଣ୍ଟ କରନ୍ତି। ସେ କମେଣ୍ଟକୁ ମୋତେ କିଛି ଫରକ ପଡ଼େନି। ତ ଯେଉଁମାନେ ବି କରୁଛନ୍ତି ସେ କରନ୍ତୁ, ତାଙ୍କୁ କରିବାକୁ ଦିଅନ୍ତୁ। ସେ ଭଲ ଲୋକ, ଭଲ, ତାଙ୍କୁ ଭଗବାନ ସବୁବେଳେ ଭଲ ରଖନ୍ତୁ। ତ ବାକି ରହିଲା, ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ତ ବର୍ତ୍ତମାନ ପାଇଁ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି ମୋର ମର୍ଣ୍ଣିଂ ବ୍ଲଗ୍କୁ। ତାପରେ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।
ତ ମୁଁ ଏବେ ଘରକୁ ରିଟର୍ଣ୍ଣ ହେଉଛି, କାମ ସାରିକି ଆସିଲିଣି, କୋର୍ଟରୁ ଆସିଲି, ବର୍ତ୍ତମାନ ଘର ପାଖରେ ପହଞ୍ଚିଲି। ଦେଖନ୍ତୁ, ମୋ ଗାଡ଼ି ପାର୍କିଂ ଏଇଠି ହେଇଛି। ତ ଏଇଠି ଗାଡ଼ି ରଖିଲା ପରେ ରୁମ୍କୁ ଆସିଲି। ତ ଚାଲନ୍ତୁ, ପୁଣି ରୁମ୍ରେ କାର୍ଯ୍ୟକ୍ରମ ଅଛି, ଖାଇବା ରେଡ଼ି ହେବ, ସବୁ ହେବ। ତ ଦେଖିବା କ'ଣ ହେବ, ଚାଲନ୍ତୁ।
ବିଲ୍ କରିଦେ।
ଏଇଠି ଆମର ଡିକନ ବାବୁ ଉପରେ ଚଢ଼ିଛନ୍ତି, ମାଲ ରଖୁଛନ୍ତି। ମିଶ୍ର ବାବୁ ଆମର ମାଲ ଦେଉଛନ୍ତି, କାରଣ ତାଙ୍କ ପିଲା ଚମ୍ପଟ ମାରିଛନ୍ତି, ତେଣୁ ପିଲା କାମ ସେ କରିବେ। ଆଉ ଏଇଠି ଆମର ମାଲିକ ବସିଛନ୍ତି, ବଡ଼ ମାଲିକ। ଟିକେ ଅନେଇଲେ ଆଜ୍ଞା, କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ କୁହନ୍ତୁ।
ନାଇଁ, ମୁଁ ଟିକେ ଆକ୍ଚୁଆଲି ଅର୍ଡ଼ରଟା ଦେଖୁଛି, ପିଲା କ'ଣ ଡାକିକି ଅର୍ଡ଼ରଟା ଠିକ୍ ଠାକ୍ ଡାକିଲେ, ମୁଁ ଆସୁ ଆସୁ ଲେଟ୍।
ନାଇଁ, ତମେ ଅର୍ଡ଼ର ଦେଖୁଛ ନା ତମର କେତେ ବେପାର ହେଉଛି ସେଇଟା ଦେଖୁଛ?
ନାଇଁ, ମୋ ବେପାରଟା ଦେଖୁଛି, ପ୍ଲସ୍ ଅର୍ଡ଼ରଟା ଦେଖୁଛି, କ'ଣ କେମିତି କେତେ ପରିମାଣ ଅର୍ଡ଼ରଟା ଆଜି ମୋତେ ଠକି ଦେଇଛନ୍ତି ତ।
ଯାହା ହଉ, ଯଦି ଏଇଟା ୟସ୍ ଫାର୍ମାର କୌଣସି ବି ବ୍ୟକ୍ତି ବିଶେଷ ଦେଖୁଥିବେ, ତାହେଲେ ନିହାତି ଭାବରେ ଏଇଟା କମ୍ପାନୀକୁ ଜଣାଇବେ ଯେ ସେ ଛୁଟି ଦିନ ମାନେ ତାଙ୍କର କିଛି ନାହିଁ, ସେ ଆସିକି ଏଇଠି ହିଁ କାମ କରନ୍ତି। ହେଲା, ଓକେ। ହଉ, ଟିକେ କହିଦିଅ ମୋ ୟୁଟ୍ୟୁବକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।
ଆଉ ଆକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ସବୁ ଅଛନ୍ତି, ଯିଏ ଦେଖୁଛନ୍ତି, ତାକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରିବେନି?
ସବସ୍କ୍ରାଇବ୍ ବି କରନ୍ତୁ।
ତ ହଉ, ଚାଲନ୍ତୁ, ନେକ୍ସଟ ପ୍ଲାନିଂ ଆମର କ'ଣ ଅଛି ସେଇଟା କରିବା। ପ୍ରବଳ ଗରମ ହେଉଛି, ପ୍ରେସରରେ ଆକ୍ଚୁଆଲି ହୁଇସିଲ୍ ଆସୁନି, ତାକୁ ଟିକେ ବାଡ଼େଇବା ପାଇଁ ପଡ଼ିବ। ମୋତେ ଲାଗୁଛି ଏବେ ସିଟି ହେଇଯିବ ବୋଧେ। ତ ରୋଷେଇ କରିସାରିଲା ପରେ ବହୁତ ଗରମ ହେଉଛି। ତ କିଛି ଲୋକଙ୍କୁ ଖରାପ ଲାଗିବ ମୋ ବ୍ଲଗ୍, ମୁଁ ଜାଣିଛି, କାହିଁକି ନା ଏମିତି କରିକି ଏଇ ବ୍ଲଗ୍ କରିବା କାହାକୁ ପସନ୍ଦ ହୁଏନି, କିଛି ଲୋକଙ୍କୁ ପସନ୍ଦ ହୁଏ। ତ ଏଇଠି ତ ଏବେ ଯେହେତୁ ରୋଷେଇ ଚାଲିଛି, ଠିକ୍ ଅଛି। ଯଦି ବି ମୋ ବ୍ଲଗ୍ କାହାକୁ ଖରାପ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, କାହିଁକି ନା ଆପଣଙ୍କ ଖରାପ କମେଣ୍ଟଟା ବି ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ଆଟଲିଷ୍ଟ ଦେଖିଛନ୍ତି ବୋଲି। ତ ତାପରେ ସରି ଆଜ୍ଞା, କ'ଣ କହିବି, ପ୍ରେସର ଫାଟିଗଲା।
ଏଇଠି ପଡ଼ିଛି, ମାନେ ସେଇ ଗରମ ପାଣି ପଡ଼ିଯାଇଛି, ବହୁତ ଜୋରରେ ପେନ୍ ହେଉଛି। ତ ଏଇ ଅବସ୍ଥା ବର୍ତ୍ତମାନ, ମାନେ ମୁଁ ଏଇଟା ଘଣ୍ଟେ ପରେ ବୋଧେ ସୁଟ୍ କରୁଛି। ତ ଆଉ କ'ଣ କହିବି, ଆଜିର ବ୍ଲଗ୍ ଏଇଠି ରଖିବି। ପ୍ରେସର୍ ଫାଟିଗଲା, ତ କ'ଣ ହେଇଛି ବି ମୁଁ ଜାଣିନି, ସମସ୍ତେ ଆସିଲେ ଦେଖିବେ। ଏଇଟା ଗୋଟେ ଆଇସ୍ ବୋତଲଟେ ଥିଲା, ତ ତାକୁ ବସଉଛି, ଭାରି ପେନ୍ ହେଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।